ଧୋତି ପିନ୍ଧିଥିବାରୁ ମଲ୍କୁ ଯିବାକୁ ମିଳିଲାନି ଏଣ୍ଟ୍ରି। ଅଧା ରାସ୍ତାରେ ଅଟକାଇଲେ ସୁରକ୍ଷାକର୍ମୀ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ମଲ୍ ଉପରେ ନିଆଗଲା ଦୃଢ଼ କାର୍ଯ୍ୟାନୁଷ୍ଠାନ। ଧୋତି ପିନ୍ଧିଥିବାରୁ ଜଣେ ବୃଦ୍ଧଙ୍କୁ ମଲ୍ରେ ଏଣ୍ଟ୍ରି କରାଇ ନ ଦିଆଯିବା ଘଟଣାରେ ଆକ୍ସନ ମୋଡ୍ରେ ଏବେ କର୍ଣ୍ଣାଟକ ସରକାର। ମଲ୍କୁ ଯିବା ପାଇଁ ବୃଦ୍ଧ ଜଣକ ବହୁ କାକୁତି ମିନତି ସତ୍ତ୍ୱେ ବାଙ୍ଗାଲୋରର ଜିଟି ମଲ୍ କର୍ତ୍ତୃପକ୍ଷ ବୃଦ୍ଧଙ୍କୁ ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ। ପରେ ନିରାଶ ହୋଇ ଫେରିଥିବା ପରେ କ'ଣ କହିଥିଲେ ବୃଦ୍ଧ ଜଣକ, ଦେଖନ୍ତୁ ଏହି ଭିଡିଓ।
ನಮ್ಮ ತಂದೆ, ನಾವು ಜಿಟಿ ಮಾಲ್ಗೆ ಸಿನಿಮಾ ನೋಡಕ್ ಬಂದಿದ್ವಿ. 6 ಗಂಟೆಗೆ ಬಂದಿದೀವಿ. ಇಲ್ಲಿ ಸೆಕ್ಯೂರಿಟಿ ಹೇಳ್ತಾರೆ, ಇವರು ಪಂಚೆ ಹಾಕೊಂಡವ್ರೆ, ನಾವು ಅಲೋ ಮಾಡಲ್ಲ ಅಂತ.
ನೀವು ಪಂಚೆ ಹಾಕೊಂಡವ್ರನ್ನ ಬಿಡಲ್ಲ ಅಂತ ಹೇಳ್ತಿದ್ರಲ್ಲ, ಹೇಳಿ ಈಗ ಪಂಚೆ ಹಾಕೊಂಡಿದ್ದೀರಾ, ಬಿಡಲ್ಲ ಅಲ್ಲ, ಅದೇ ವಿಡಿಯೋ ಹೇಳಿ ನೀವು.
ಮೀಡಿಯಾದವ್ರು ನಿಮ್ಮನ್ನ ಬಿಡ್ತೀವಿ, ಬಿಡಲ್ಲ ಅಂತ ಹೇಳ್ತಿಲ್ಲ. ನಿಮ್ಮನ್ನ ಬಿಡ್ತೀನಿ. ಅವ್ರು ಪಂಚೆ ಹಾಕಿದ್ರಲ್ಲ, ಅವ್ರು ಪ್ಯಾಂಟ್ ಹಾಕೊಂಡ್ ಬಿಡ್ತೀವಿ ನಾವೇ, ಆ ಥರ ನಿಜ.
ಪಂಚೆ ಹಾಕೊಂಡಿರೋರ್ನ ಅಲೋ ಮಾಡಿಲ್ಲ ಅಂದ್ರೆ ಇವ್ರು ನಾವು ಹೆಂಗೆ ಕರ್ಕೊಂಡು ಹೋಗೋದು ಮಾಲ್ ಒಳಗಡೆ? ಅಲ್ಲೋ ಸೆಕ್ಯೂರಿಟಿ ಕೇಳಿದ್ರೆ ಅವನು ಹೇಳ್ತಾನೆ, ಇಲ್ಲ ಸರ್, ನಮ್ಗೆ ಅಲೋ ಮಾಡಲ್ಲ, ನಮ್ಗೆ ರೂಲ್ಸ್ ಇದೆ, ರೂಲ್ಸ್ ಅವ್ರು ನೀವು ಹೋಗಿ ಕೇಳ್ಕೊಳ್ಳಿ ಅಂತ. ನಾವು ರಿಕ್ವೆಸ್ಟ್ ಮಾಡ್ಕೊಂಡ್ರು ಬಿಟ್ಟಿಲ್ಲ ಅವನು. ಮೀಡಿಯಾದವ್ರು ಅಂತಂದ್ರೆ ನೀವೇನಾರ ಇದ್ರು ಅಲ್ಲಿ ಮಾತಾಡ್ಕೊಳ್ಳಿ ಅಂತ. ನಾವು ಈಗ ನಾನು 6 ಗಂಟೆಗೆ ಬಂದಿದ್ದು, 6 ಗಂಟೆಗೆ ಬಂದಿದ್ದು.
ಎಷ್ಟು ಗಂಟೆ ಬಂದಿದ್ದು ನೀವು?
ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ, ବୃଦ୍ଧ ଜଣକ ନିଜ ପୁଅ ସହ ଫିଲ୍ମ ଦେଖିବାକୁ ଟିକେଟ୍ କରିଥିଲେ। ହେଲେ ମଲ୍କୁ ପ୍ରବେଶ ନ ମିଳିବାରୁ ବୃଦ୍ଧ ଜଣଙ୍କ ମୁହଁ କେମିତି ମଳିନ ପଡ଼ିଯାଇଛି। ବାରମ୍ବାର କହିବା ପରେ କେହି ଶୁଣିନଥିଲେ ତାଙ୍କରି କଥା। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତୀବ୍ର ସମାଲୋଚନା କରାଯାଇଥିଲା। ଲୋକମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇ ଆସିଥିଲେ। ପରେ କର୍ଣ୍ଣାଟକ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏପରି ନିନ୍ଦନୀୟ କାମ କରିଥିବା ଅଭିଯୋଗରେ ଉକ୍ତ ମଲ୍କୁ 7 ଦିନ ପାଇଁ ତାଲା ଝୁଲାଇ ଦିଆଯାଇଛି। କର୍ଣ୍ଣାଟକର ନଗର ଉନ୍ନୟନ ମନ୍ତ୍ରୀ ବୈରତି ସୁରେଶ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଏହି ଘଟଣା ସମ୍ପର୍କରେ ମୁଁ ଅବଗତ ଅଛି। ଏ ସମ୍ପର୍କରେ ବାଙ୍ଗାଲୋର କମିଶନରଙ୍କ ସହ ଆଲୋଚନା କରିଛି। ଜଣେ ବୃଦ୍ଧଙ୍କୁ ମଲ୍ ପ୍ରବେଶ କରିବାକୁ ବାରଣ କରିବା ଏକ ଅମାନବୀୟ କାଣ୍ଡ। ଆଉ ଏପରି ଘୃଣ୍ୟ କାମ ପାଇଁ ଉକ୍ତ ମଲ୍କୁ 7 ଦିନ ପାଇଁ ତାଲା ଝୁଲାଇ ଦିଆଯାଇଛି। ତେବେ ଘଟଣାଟି ହେଉଛି, ଗତ 16 ତାରିଖ ସନ୍ଧ୍ୟାରେ ମୁଭି ଦେଖିବା ନିମନ୍ତେ ନିଜ ପିତାଙ୍କୁ ଧରି ଜଣେ ଯୁବକ ବାଙ୍ଗାଲୋର ଜେଟି ମଲ୍କୁ ଯାଇଥିଲେ। ମାତ୍ର ମୁଭି ଟିକେଟ୍ ଥିବା ସତ୍ତ୍ୱେ ମଲ୍ ଗେଟ୍ ନିକଟରେ ସେମାନଙ୍କୁ ସିକ୍ୟୁରିଟି ଗାର୍ଡ ଅଟକାଇ ଦେଇଥିଲେ। ଏଥିସହ ଧୋତି ପିନ୍ଧି ମଲ୍କୁ ପଶି ପାରିବେନି ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ। ଏହା ଦେଖି ସେମାନେ ବହୁ ଦୂରରୁ ଆସିଛନ୍ତି, ଡ୍ରେସ୍ ବଦଳାଇ ପାରିବେନି ବୋଲି କହିଥିଲେ। ତେଣୁ ପ୍ରବେଶ ଅନୁମତି ଦେବାକୁ ବୃଦ୍ଧ ଜଣକ ବହୁ କାକୁତି ମିନତି ହୋଇଥିଲେ ବି ମଲ୍ ସୁପରଭାଇଜର ଶୁଣିନଥିଲେ। ଏପରିକି ମଲ୍ ମ୍ୟାନେଜମେଣ୍ଟ ପକ୍ଷରୁ କଡ଼ାକଡ଼ି ଭାବେ ମନା କରି ଉଭୟ ବାପ ପୁଅଙ୍କୁ ମଲ୍ ଭିତରକୁ ପ୍ରବେଶ କରାଇନଥିଲେ। ଏପରିକି ଧୋତିକୁ ବଦଳାଇ ପ୍ୟାଣ୍ଟ ପିନ୍ଧି ମଲ୍କୁ ଯିବାକୁ ସିକ୍ୟୁରିଟି ଗାର୍ଡମାନେ ବୃଦ୍ଧଙ୍କୁ କହିଥିଲେ। ମାତ୍ର ତାହା ସମ୍ଭବପର ହୋଇପାରିନଥିଲା। ଉଭୟ ବାପ ପୁଅ ନିରାଶ ହୋଇ ମଲ୍ ଗେଟ୍ ପାଖରୁ ଫେରିଥିଲେ। ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। Bureau report, NNS Odia.